ସାର୍, ହେଟା 2020ରେ ରୁଲ୍ ବାହାରି ଯାଇଛି କି କେହି କାହା
ଗୁଟେ ହେଲେ ବି ସାର୍।
ରୋଲ ମତେ ନାଇଁ ଦେଖାବ, roll ମତେ ନାଇଁ ଦେଖାବ, roll ମତେ ନାଇଁ ଦେଖାବ।
UGC rules, UGC rules, UGC rules ବାହାରିଛି।
ନାଇଁ, UGC rule sir,
କିଏ
ମନା କରୁଛି sir,
UGC rule sir, UGC
UGC rule ଅଛି ଆଜ୍ଞା।
ଏବେ ପ୍ରାଇଭେଟ ବାଲେ ବି ନାଇଁ ନେବାର୍ ସାର୍।
rule ଅଛି କି ସାର୍ଟିଫିକେଟଟା ନାଇଁ
ପ୍ରାଇଭେଟ ବାଲେ ବି ନାଇଁ ରଖବାର୍
ସେମାନେ ବି ରୁଲ୍ ବାହାରିଲା ଦିନୁ ନାଇଁ ନେବାର୍।
ଦେଇପାରନ୍ କାହାରି।
ମୁଇଁ ପଚରେଇଛେଁ ସାର୍,
ସାର୍ଟିଫିକେଟ୍।
କାଣା?
ଦେଖୁନ୍, ଆପଣ ଦେଖୁନ୍।
ରୁଲ୍ ଅଛି ପୁରା।
ନାଇଁ, ରୁଲ ଥାଉ ନବୋ, ରୁଲ ଥାଉ ନବୋ, ରୁଲ ଥାଉ ନବୋ, ତମେ
ରୁଲ୍ ଅଛି ସାର୍, ରୁଲ୍ ଅଛି ସାର୍, ରୁଲ୍ ଅଛି ସାର୍।
ସାର୍, ହେନ୍ତା କେନ୍ତା ରୁଲ୍ ଏଗେନଷ୍ଟରେ ହେବା ସାର୍?
ପଇସା କେନ୍ତା କରି ଫେରାବ?
ଭାଇରାଲ ହେବାରେ ଲାଗୁଛେ ଲୋଇସିଂହା ମହାବିଦ୍ୟାଳୟର ପ୍ରିନ୍ସିପାଲ ଆଜ୍ଞାଙ୍କର ଦୁର୍ବ୍ୟବହାରର ଦୃଶ୍ୟ। କିଛି ଦିନ ଆଗରୁ ଆପଣମାନେ ଦେଖିଥିଲେ କି ଲୋଇସିଂହା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେନ୍ତା ହିସାବରେ ଲୋଇସିଂହା ମହାବିଦ୍ୟାଳୟର ମେନ୍ ଗେଟ୍କେ ତାଲା ଦେଇ ଦେଇଥିଲେ ଆଉ ତାଙ୍କର ବିରୁଦ୍ଧରେ ନାରାବାଜି କରୁଥିଲେ, ପ୍ରିନ୍ସିପାଲ ମୁର୍ଦାବାଦ ଏ ପ୍ରକାର ନାରାବାଜି ମାନେ କରୁଥିଲେ। ସେଇ ଖବରଟାକେ ଆମେ ଆପଣମାନକେ ଦେଖେଇଥିଲୁ। କିଛି ଲୋକ କହିଲେ କି ପ୍ରିନ୍ସିପାଲଙ୍କର ଭୁଲ ଅଛି, ଆଉ କିଛି ଲୋକ କହିଲେ କି ଛାତ୍ରଛାତ୍ରୀମାନକେ ଏଇ ପ୍ରକାରର ବ୍ୟବହାର ନି କରବାର କଥା ପ୍ରିନ୍ସିପାଲ ସାଙ୍ଗେ ବୋଲିକିରି କହିଲେ। ଇହାଦେ ଯେନ୍ ଦୃଶ୍ୟଟା ସାମ୍ନାକେ ଆସୁଛେ, ସେହି ଦୃଶ୍ୟ ଉପରେ ଟିକେ ଆପଣ ନଜର ଦେଇଦଉନ୍।
ସାର୍, ହେଟା
ଦରକାର ନାହିଁ।
ଗୁଟେ ହେଲେ ବି ସାର୍।
2020ରେ ରୁଲ୍ ବାହାରି ଯାଇଛି କି କେହି କାହା
ରୋଲ ମତେ ନାଇଁ ଦେଖାବ।
UGC rules ବାହାରିଛି।
ନାଇଁ, UGC rule sir,
କିଏ
ମନା କରୁଛି sir,
UGC rule sir, UGC
UGC rule ଅଛି ଆଜ୍ଞା।
ଏବେ ପ୍ରାଇଭେଟ ବାଲେ ବି ନାଇଁ ନେବାର୍ ସାର୍।
rule ଅଛି କି ସାର୍ଟିଫିକେଟଟା ନାଇଁ
ପ୍ରାଇଭେଟ ବାଲେ ବି ନାଇଁ ରଖବାର୍
ସେମାନେ ବି ରୁଲ୍ ବାହାରିଲା ଦିନୁ ନାଇଁ ନେବାର୍।
ଦେଇପାରନ୍ କାହାରି।
ମୁଇଁ ପଚରେଇଛେଁ ସାର୍,
ସାର୍ଟିଫିକେଟ୍।
କାଣା?
ଦେଖୁନ୍, ଆପଣ ଦେଖୁନ୍।
ରୁଲ୍ ଅଛି ପୁରା।
ନାଇଁ, ରୁଲ ଥାଉ ନବୋ, ତମେ
ରୁଲ୍ ଅଛି ସାର୍,
ସାର୍, ହେନ୍ତା କେନ୍ତା ରୁଲ୍ ଏଗେନଷ୍ଟରେ ହେବା ସାର୍?
ପଇସା କେନ୍ତା କରି ଫେରାବ? ହାଁ, 6 ମାସର ପଇସା ଶୁଣ, 6 ମାସର ପଇସା ତମର ଇନ ରହିଯିବା ଯେନ୍ ମାସକ ମାସ
ଯେ ରୁଲ୍ ଥିଲେ ସାର୍, ରୁଲ୍ ହିସାବରେ ଚଲବା ନା।
ସାର୍, ଗୁଟେ ମାସଟା ଆପଣ ଆମରଟା ସିକ୍ୟୁରିଟି ହିସାବରେ ରଖି ପକାଉନ୍, ଜଏନିଂରେ ଦେବେ।
ବର୍ଷେ ପରେ ଦେଇଦେବ। ନାଇଁ, ହଁ, 19/12/22 I will be joining ବୋଲେ କାଣା?
ମୁଁ ଜଏନ୍ କରିନି ଆଜି।
I ହେଟା I will be joining ହେଇଛି। ହଁ,
ଠିକ୍ ଅଛି ନା, I will be joining.
କାଣା
I will be joining the job
କେବେ ପାଠ ପଢୁଛୁ ରେ?
ନାଇଁ, ମୁଁ କହୁଛେଁ I will be joining
ହଁ,
future continuous ହିସାବରେ I will be joining.
ଯା ତ ବିବେକାକେ ଦେଖିକରି।
ହଁ ସାର୍।
ନାଇଁ, ଏଇଟା ଠିକ କରି କରି ଦିଅ ଗୋ, ଯେନ୍ଟା ଗୋଟେ ଦଉଛ ଏଇଟା ତୁମର ରହିଯିବା ଭକୁଆ ମାନେ।
ସାର୍, ଲେଖୁଛୁ।
ଆଉ ହଁ, ତାପରେ ଏଇଟା ତ ଗୋଟେ ଦବ।
ହୁଁ।
ନେକ୍ସଟ କାଣା ଡିସାଇଡ୍ କରୁଛ?
ଜଏନ୍ କରିମୁ।
ଏଇଟା ଆପ୍ଲିକେସନ୍।
ନା, ଜଏନ୍ କରବୁ ନାଇଁ, ନେକ୍ସଟ କଣ୍ଡିସନ ଜଏନ୍ କରବଟା ବୋର୍ଡ ସାର୍ଟିଫିକେଟ୍ ଦବ କି ନାଇଁ ଦିଅ? ନାଇଁ ଦେଲେ ଯେନ୍ କହୁଛି 6 ମାସଟା ତୁମରଟା ରହବା ଫର୍ ୱାନ୍ ଇୟର୍, ବର୍ଷେ ହେଇଗଲେ ମୁଇଁ ସେଟା ଦେବି।
ଜି ସାର୍, ହେଟା ଆମେ ଚଲମୁ କେନ୍ତା ନା କହୁନ୍ ତ ସାର୍, 6 month Sir, ବୁଝୁନ୍ ସାର୍।
ମୁଇଁ ନାଇଁ ଜାନେ, I don't know. ନାଇଁ, ମୁଇଁ ବର୍ଷେ କଟା 6 ମାସ, ଶୁଣ, ବର୍ଷେ କଟା ମୁଇଁ 6 ମାସ କରୁଛେ, ଆଉ କିଛି ନାହିଁ।
ଆମେ 3 ବରଷ ରହିଲୁନ ସାର୍, ଆମର କଣ୍ଡିସନ୍। ସାର୍, ଏଇ ଗ୍ରୁପ୍ଟା ଛାଡ଼ୁନ୍, ପର୍ସନାଲି ମୋ କଥା ଯଦି କହିମି।
HNGB ର HNGB ଯେନ୍ଟା କରୁଛେ ସେ ଆରଥର ସେ କଷ୍ଟ ନାଇଁ ଉଠେଇ ପାରେ। ଆଗ୍ରହଟା ମୁଇଁ ଉଠଉଥିଲେ ମୁଇଁ ସବୁ ସହିଲି ଯେତେ ଯାହା ହେଲା। ଏଛେନ୍ ଜିବି ଇଣ୍ଟରଭ୍ୟୁ କରୁଛେ, ଜିବି କଷ୍ଟ ନାଇଁ ନେଇପାରେ। ଯିଏ 6 ମାସଟା ରହବା କିମ୍ବା ବୋର୍ଡ ସାର୍ଟିଫିକେଟ୍ ଦବା, ଇ କଣ୍ଡିସନରେ ଯେ ଏଗ୍ରିଡ୍ ଇନଭର୍ଟ ଇଏ ତୁମର ଇଣ୍ଟରଭ୍ୟୁରେ ବି ପଚରା ହେଇଛେ, ତମେ ରାଜି ହେଇଛ? ସେ ହଁ ବୋଲଛେ।
ସେ ସାର୍ଟିଫିକେଟ୍ ନାଇଁ କହିଥିଲି ସାର୍, ଇଣ୍ଟରଭ୍ୟୁରେ
ନାଇଁ, ଏନି ହାଉ,
ସାର୍ଟିଫିକେଟ୍ କଥା ନାଇଁ କହି ଆଜ୍ଞା।
1 ଇୟର ବୋଲିଥିଲେ, ଆମେ ସାଇନ୍ କଲୁ ନ ଏଗ୍ରିମେଣ୍ଟ।
ନାଇଁ, ସେ ତ ବର୍ଷେ, ସେ ବର୍ଷେ କଟା ରିଟର୍ନ କରବ କହୁଛେ।
ହଁ, ବର୍ଷେ କଥା ରିଟର୍ନ କରିଦେମୁ ଆମେ,
ହଁ ସାର୍, ହେଟା ସାଇନ୍ କଲୁ ନ ମୁଇଁ ଏଗ୍ରିମେଣ୍ଟ
ହେଟା ନାଇଁ, ହେତି ସାଇନ୍ ହେ ସାଙ୍ଗେ ସାଙ୍ଗେ କେନ୍ତା କରି ଦେବୁ ତୁଇ?
ବାକି ସାର୍ଟିଫିକେଟ୍।
କେନ୍ତା କରି ଏ ସିଧା ଯେନ୍ ଦିନ ହେଲା ସିଧା ଭାଗବୁ।
ଯେ ସାର୍, ସାର୍ଟିଫିକେଟଟା ତ ଗୋଟେ।
ସାର୍, ଏଫିଡେଭିଟ୍ ସେଟା ସେ ଷ୍ଟାମ୍ପ ପେପରରେ ସାଇନ୍ କରାହେଇଛି ବେଲେ ସାର୍, ସାର୍ଟିଫିକେଟ୍ର କଣ୍ଡିସନ୍ ତ ନାଇଁ ନା ସାର୍, ବାହାରୁ ଆଇଛୁ ଆମେ।
କାଣା? ନା, ହେଟା କିଏ ଦୌଡ଼ିବା କେନ୍ ତୋର ପଛେ? କିଏ ଯିବା? କିଏ ଏଫିଡେଭିଟଟା ରହ ନ, ବେଶୀ କଚର କଚର ନାଇଁ। ଏଫିଡେଭିଟ୍ ବୋଲେ କାଣା? ତମେମାନେ ଦେମି ବୋଲିକରି କହବ,
ହଁ।
ହଁ ସାର୍।
ସତ୍ୟ ପାଠ କଲ ଦେମୁ, କେନ୍ତା କରି ଦେବ? ନେକ୍ସଟ କ୍ୱେଶ୍ଚିନ୍।
ଯେ ସାର୍, ଗୋଟେ କାମ କଲେ ହେବା କି?
ନାଇଁ ନା, ଓ ମୁଇଁ ପୁଲିସ ପଛେ ଏଇଟା କରମି କେଁ?
ଏବେ ବୋଲେ ସାର୍, ସାର୍ଟିଫିକେଟ୍ଟା
ଯେ ସାର୍।
ନାଇଁ, ସେଥିର୍ ଲାଗି ସେ ମତେ ନାଇଁ, ହେଟା
ରୁଲ୍ ନାଇଁ ସାର୍।
ନାଇଁ ସାର୍, ଆପଣ ଗୋଟେ ଏଫିଡେଭିଟ୍ ଟାଇପ୍ ବନେଇଦେବେ
ନାଇଁ ନ ସାର୍, ଆପଣ
ନାଇଁ, ହେ ଜିନିଷ ଯଦି କରବ ହେଲେ ମୁଇଁ କିଛି ଏଇଟା ଏଗ୍ରି ନୁହେଁ।
କି? ନାଇଁ ବେଲେ ସାର୍ଟିଫିକେଟ୍,
ସେ ଦୁଇଟା କଣ୍ଡିସନ, ବୋର୍ଡ ସାର୍ଟିଫିକେଟ୍ ଦେଇଦିଅ, ତୁମର ଦରମା ନେତେ ଯାଅ, ବର୍ଷେ ପରେ ଗଲା ନେଇଯିବ।
କିନ୍ତୁ ସାର୍ଟିଫିକେଟ୍।
ବୋର୍ଡ ସାର୍ଟିଫିକେଟ୍
ଏକ ବୋର୍ଡ ସାର୍ଟିଫିକେଟ୍ ନାଇଁ ଦିଅ ତ 6 ମାସର
ଯେ ସାର୍, ହେଟା
ଯେ ସାର୍, ଜଏନିଂ ଲେଟର କି
6 ମୁଇଁ ଯେନ୍ କରୁଛେ
ଜଏନିଂ
ଏଗ୍ରିମେଣ୍ଟ ତ ଲେଖା
କେନ୍ଟା
ଲେଟରରେ ମେନସନ୍ କରିଦଉନ୍ କି ଆମେ ବୋର୍ଡ ସାର୍ଟିଫିକେଟ୍
ନି ହେଇନା ସାର୍।
ନାଇଁ ଲେଖାଯାଏ, ଯେନ୍ଟା
ମାଗୁଛୁ ବୋଲି ଲେଖା ଆମେ
ନାଇଁ।
ହଁ, ଲେଖାଯାଏ ସାର୍।
ଆମର ଜିବିରେ ଯେନ୍ଟା ରିଜଲ୍ୟୁସନ ହେଇଛେ ସେଟା
ନିହାତି ଲେଖିଦେବାର କଥା ନି ଏଁ।
ବିନା ପଇସାରେ 6 ମାସ ଚାକିରି କେନ୍ତା କରମୁ ସାର୍?
ହେଟା ମାନେ ନାଇଁ ଲେଖାଯାଏ ବୋ।
ଯେ
କାଇଁ କଚର କଚର ହଉଛୁ ଯେ
ରୁଲ୍ ନାଇଁ ନା।
ସାର୍, ଏଫିଡେଭିଟ୍ ଗୋଟେ କରିନେଲେ ସାର୍,
ହେଟା ଲେଖା ନାଇଁ ଯାଏ।
ବୋଲେ ଆମେ କେନ୍ତା
ଏଫିଡେଭିଟ୍ ଗୋଟେ କରିଦେଲେ
ହଁ,
କରମୁ କି ଆପଣ ସାର୍ଟିଫିକେଟ୍?
ହେବା କି ସାର୍ଟିଫିକେଟ୍ ନାଇଁ ଦେଲେ ବୋଲିକିନା ଆମେ 6 ମାସର ସାଲାରୀ ତାଙ୍କୁ ନାଇଁ ଦଉଁ ବୋଲିକିନା ଆପଣ ଗୋଟେ
ନା,
ଆମେ ବାହାରୁ ଆସିନା ଚଲମୁ କେନା ସାର୍?
ସାଇନ୍ କରିଦଉନ୍।
6 ମନ୍ଥ ଆମର ଏପ୍ରିସିଏସନ୍ କାଣା, ଆମର ରିୱାର୍ଡ କାଣା ଯେ ଆମେ ଗୋଟେ ସର୍ଭିସ ଦେଇ ସାରିଲା ପରେ ଗୋଟେ ଟୁୱାର୍ଡସ୍ ଇନଷ୍ଟିଟ୍ୟୁସନ୍ ଟୁୱାର୍ଡସ୍।
ଯେ ଯେନ୍ ମାନେ ଦେବେ ସେମାନେ ଜଏନ୍ କରବେ, ଆଉ ଯେନ୍ଟା ହଉ ଗୋଟେ ତ କରବାର୍ କେ ପଡ଼ବା।
ନି ସାର୍।
ଆମେ ସେ 6 ମାସ ଲାଗି ବର୍ଷେକରଟା ବି ମୁଇଁ ଯିବି ନ କନଭିନ୍ସ କରେଇଛେ।
ନାଇଁ ସାର୍, ଆମେ ଏଗ୍ରି ଅଛୁ, ଖାଲି ଏତ୍କି ଯେ ଏଫିଡେଭିଟ୍ ଗୋଟେ ଲେଖିଦେଲେ ହେଲା।
କେନ୍ତା କରିଦେବ? ଯିଏ ଛାଡ଼ିଦେବା, ଯିଏ ଛାଡ଼ିଦେଲା ତ ପଚ କରିଦେଲା, ସରିଗଲା।
ନାଇଁ ନାଇଁ ସାର୍, ଆମେ ଦେମୁ ସାର୍।
କେନ୍ତା କରିଦେବୁ କହୁନ, କାଣା ରହିଲା?
ନାଇଁ, ଦେବାରଟା ନାଇଁ। ନାଇଁ, ଆପଣ କହିଲେ କି ସାର୍ଟିଫିକେଟ୍ ଯଦି ନାଇଁ ଦେବ ତମେ 6 ମନ୍ଥ, ତାର ମାନେ ଆମେ ତମକୁ ସାଲାରୀ ନାଇଁ ଦଉ।
ହଁ,
ତ ଆପଣ ହଁ, 6 ମନ୍ଥ
ନାଇଁ, ନାଇଁ ଦଉ ନାଇଁ। 6 ମନ୍ଥ ତକ ନାଇଁ
ରଖିଥିବେ, ରଖିଥିବେ।
ପରେ ଦିଆଯିବା।
ଦିଏ, 6 ମନ୍ଥ ପରେ ଦିଆହେବା।
ହଁ, 6 ମନ୍ଥ ପରେ ଦିଆଯିବା।
ବର୍ଷେ ପୁରି ଗଲେ 6 ମାସଟା ନେଇଯିବ।
ହଁ, ବେଲେ ସେ ଏଫିଡେଭିଟ୍ ଗୋଟେ କରିଦଉନ୍ କି ସାର୍ଟିଫିକେଟ୍ ନାଇଁ ଦେଲେ।
ବାକି ସେ 6 ମନ୍ଥ ଆଉ ଚଲବୁ କେନ୍ତା କରି? କି ଆପଣ ହେଥିଲାଗି ଆମକେ ନାଇଁ ଦିଅ।
ସବୁ ଏଫିଡେଭିଟ୍ ମୁଇଁ ନାଇଁ କରିପାରେ। ମୋ ତମର ଜଏନ୍ କରବାର ଅଛେ କରବ, ନାଇଁ କରବାର ଅଛେ ନାଇଁ କର।
ଆମେ କରାମୁ। ଆମେ ଜଏନ୍ କରୁଛୁ ସାର୍।
ସାର୍, ବିନା ପଇସା it is not possible to do a service.
ଆଉ ନାଇଁ କରବ, ନେକ୍ସଟ ଆଗେ ମୁଇଁ ଦେମି।
ନେକ୍ସଟ ବେଲେ ହଁ କଲୁ।
ହଁ, ସମସ୍ତେ ହଁ ବୋଲଛନ୍।
ଇ କଣ୍ଡିସନ୍ କି ହଁ।
ତମର ମାନେ ଖାଲି ଯାହା କରୁଛ କରୁଛ, ବାକି ସମସ୍ତେ ଆଜ୍ଞା ଆମେ ଏଗ୍ରିଡ।
କହୁଛନ୍।
ସମସ୍ତେ ଏଗ୍ରିଡ।
ଏଗ୍ରିଡ୍ ବେଲେ ଆଉ କାଣା କହିପାରମି?
ଆଉ ତମେ ଯେନ୍ଟା ବି ହଉ ଗୋଟେ କରବ ବୋଲେ ସିନା। ହଁ,
ବହୁତ କଷ୍ଟ ସାର୍ ଜିନିଷଟା, ମାନେ ଏତ୍କି ଡେଡିକେସନ୍ ନେଲା ପରେ ଏଟ୍ the end ଆମକୁ ଏଇଟା ଶୁଣବାର୍
ଆରେ
ହଁ ସାର୍, 2 2 ବରଷ ଏଇଟା କରିକିନା ଆପଣ।
ପଡୁଛି, ବହୁତ ଦୁଃଖ ଲାଗୁଛେ ସାର୍।
ଏଟା
ଆମେ କେବେ ବି ଛୁଆକେ ନି ଠକି, କେବେ ବି ଆମର ପଢ଼ା ପ୍ରତି ନି ଠକି, କେନ୍ସି ଛୁଆର ଭବିଷ୍ୟତକେ ଆମେ ନି ଖେଲି, କିନ୍ତୁ ଆଜି କାଣା ଆମର ସାଙ୍ଗେ ହଉଛି?
ହେଥିର୍ ଲାଗି ତ ଯିବି ତମର ମାନଙ୍କ ନ ଖୁସ ହେଇକରି ଯେନ୍ ମାନେ ବି ରହିଛ ସମସ୍ତଙ୍କୁ ଦେଇଛେ। ହେଟା ରିୱାର୍ଡ ଦେଇଛେ, ହେଇଟା ରିୱାର୍ଡ ଦେଇଛେ ହେଲା।
ଯେ ହେଟା ଫେର୍ କଣ୍ଡିସନ୍ ବି ତ ରହୁଛେ ସାର୍। ରିୱାର୍ଡ କାଣା କଣ୍ଡିସନ୍?
କାହାକେ କି ଯେନ୍ ମାନେ ଦିନେ କି ମାସେ ଲାଗି ବି ଯେନ୍ ମାନେ ରହିଛ ସେମାନକେ ରିୱାର୍ଡ ଦେଇଛେ ହେଲା। ଜିବିକେ ନିନ୍ଦା ନାଇଁ କରିପାର।
ଦୁଃଖର କଥା
ନିନ୍ଦା
ନିନ୍ଦା ନାଇଁ କରବାର୍
ସାର୍,
ନାଇଁ କରବାର୍
ସାର୍, ଆମେ
ଆଜି
ଆଉ
ରୁଲ୍ କଥା କହୁଛୁଁ।
ମାନେ
ସେ ଯେନ୍ଟା କହୁଛେ ଏଛେନ୍ ଯେନ୍ ଟାଇପ୍ର ହଇରାଣ ମୁଇଁ ହେଇଛେ ମନ ଗଲେ ଛାଡ଼ି କରି ତାର୍ ମତେ ଦରକାର।
ଆମେ ତ
ସେ ହଇରାଣ ମୁଇଁ ଯଦି ହେଲେ ବୋଲେ ମୁଇଁ ଯିବିକେ ହଇରାଣ କରମି, ଆର୍ ଯିବି ହଇରାଣ ହେଇ ନାଇଁ ପାରେ।
କିଏ କିଏ ସାର୍ 8 ମାସ, କିଏ 6 ମାସ, କିଏ ବର୍ଷେ, କିଏ 2
କିଛି ଗୋଟେ କଣ୍ଡିସନ ଥିତା ସାର୍
2
ବର୍ଷ ଚାକିରି କଲା
କି
ବରଷ ହେଲା ଅଛୁଁ ସାର୍।
ପରେ ଜିନିଷ ଦେଖୁନ୍ ତ ଏଇଟା କେତେ ମାନେ
ଏ ନାଇଁ ନାଇଁ, ହେଟା ପାଶରେ ଦେ।
କେନ୍ତା ପାସ୍ ସାର୍
ଯେନ୍ଟା
ସାର୍,
ଆମେ?
ର ଯେନ୍ଟା ଚାକିରି କରୁଛୁ ସେଟା ପଇସା ନେଇଛୁ
ଆମର ପାଇଁ
ପଇସା
ସାର୍ କିଛି ଗୋଟେ।
ଆଉ ସେ କଣ୍ଡିସନରେ ତୁଇ ଆସିଛୁ, ବୁଝିହେଲା?
କଥା ନି ନ। ପଇସା
ସେଟାକେ ଛାଡ଼ିଦେ, ଗେଟ୍ ଫରଗେଟ୍ ଆବାଉଟ୍ that. କିଏ କାଣା କରୁଛେ ଏଛେନ୍ ଯେନ୍ଟା ଯିବି ଦେଇଛେ ସେଟାକେ ମୁଇଁ ଏଇଟା କରୁଛେ। ସେ କହୁଛେ ଯେନ୍ ମାନେ ବର୍ଷେ ତକ୍ ରହିପାରବେ ସେମାନକେ ଦିଆଯାଏ। ତମର ମାନଙ୍କର ସାମ୍ନା ଥିବି ସେ ପଚରେଇଛେ ଇଣ୍ଟରଭ୍ୟୁରେ, ଯିଏ ନାଇଁ ବୋଲଛେ ଛକ ଛକ କାଟି ଦେଇଛେ।
ଯେ ସେଟା ସାର୍ଟିଫିକେଟ୍ କଥା ନାଇଁ
ସେତେବେଳେ ସାର୍ଟିଫିକେଟ୍ କଥା ଆମକେ ମେନସନ୍ ନାଇଁ କରା।
ନାଇଁ ନାଇଁ ନାଇଁ, ଦରକାର ନାଇଁ। ଆମର କଣ୍ଡିସନରେ ତ ଆମେ ଏଇଟା କର୍ମୁ। ଆଉ
ନାଇଁ, ଆମକୁ ଇଣ୍ଟରଭ୍ୟୁ ବେଲେ ବର୍ଷେ ରହବ ବୋଲେ ଆମେ ହଁ ବୋଇଲୁ।
ସମସ୍ତେ
ବର୍ଷେ ରହବ ନାଇଁ, ବର୍ଷେ ଏଇଟା ହେଲା ପଇସା ରିଟର୍ନ କରବ, ବର୍ଷେ କର କୁହାହେଇଛେ।
ହଁ, ହେଟା କୁହାହେଇଥିଲା, ହେଟା କୁହାହେଇଥିଲା।
ହଁ, ହେଟା କେନ୍ତା କରି ଫେରାବ?
ହେଟା ଆମେ ଆକ୍ସେପ୍ଟ କରିଛୁଁ, ଆମେ ଏଗ୍ରିମେଣ୍ଟ ସାଇନ୍ କରିଛୁଁ ସାର୍।
କେନ୍ତା କରି ଫେରାବ? କେନ୍ତା କରି ଫେରାବ?
ଆମେ ଦେଇକରି ଯିମୁ ନା ସାର୍, ଏଇଟା ଅଛେ।
କେନ୍ତା କରି ହେଟା ନାଇଁ ନାଇଁ, ମୋ ତୋର କ୍ଲିୟରେନ୍ସ ଦରକାର ନାଇଁ, କିଛି ନାଇଁ।
ଯଦି ନାଇଁ କନୁ ଆମର ଉପରେ କେସ୍ ହେବା।
ବାହାରେ ବାହାରେ ଭାଗିଲୁ, ତାପରେ କାଣା ହେବା?
ଆମର ଉପରେ କେସ୍ ହେବା। ଏବେ ଯେ ଆପଣ ହେଟା କ୍ଲେମ୍ କରିପାରିବେ ନା ସାର୍ କି ମୁଇଁ ଇବା ହେଟା
ନା, କାଁ କ୍ଲେମ୍ କରମି? କେନ୍ କେ ମୁଇଁ କେସ୍ କରମି? ତୋର ଇଥିର୍ ଲାଗି ମୁଇଁ ଯିମି ଆର୍ ହେନ ଫେର୍ କେସ୍ କରମି ଆର୍ ସେ କୋର୍ଟ କଚେରୀକେ ମୁଇଁ ଦୌଡ଼ିମି।
ସାର୍, ଏଟା ଟିକେ ଦେଖିଲେ।
ମୁଇଁ ନାଇଁ ଦୌଡ଼ି ପାରେ ବୋ। ତମେ ନାଇଁ କରବ, ମୁଇଁ ନେକ୍ସଟ ବ୍ୟାଚ୍ କେ ଦେମି। ମୁଇଁ କିଛି ନାଇଁ ଜାନେ। It is up to you. ମୋର ମୁଡ୍ କେ କହ ନାଇଁ।
ସାର୍, ଏଟା ଟିକେ ଦେଖିବେ।
ନାଇଁ ଦେଖେ ମୁଇଁ।
ୟୁଜିସିର ରୁଲ୍ ହେ ସାର୍।
ଆଉ ମତେ ରୁଲ୍ ନାଇଁ ଦେଖ ନ। ଆମର ଯିବି, ଆମର ସବୁ ହେଲା।
ହେଲେ ସାର୍, ହେନ୍ତା କେନ୍ତା
ହଁ,
କିନ୍ତୁ ସାର୍, କିଛି ଗୋଟେ ତ ଥିବା ନା,
ବୁଝବାର୍ ନି ସାର୍, ଆପଣ
ନାଇଁ, ମୁଇଁ ଆଉ କିଛି ଆଉ
ଅଫିସିଆଲି କିଛି ଗୋଟେ ଥିବା।
ବିଲକୁଲ ନି ବୁଝବାର୍।
ମନ ନାଇଁ। ମୋର କଣ୍ଡିସନରେ ଯିବି ଯେନ୍ଟା କହିଛେ ସେ କଣ୍ଡିସନରେ ଏଗ୍ରିଡ୍, ଓକେ, welcome. ନାଇଁ ଏଗ୍ରିଡ୍, ମୁଇଁ ସେମାନଙ୍କୁ ଫେର୍ ଯିବି ଡାକମି, ତାପରେ ଯାହା କରବ କର।
କିନ୍ତୁ ସାର୍, ସବୁ ତ ରୁଲ୍ ହିସାବେ ଚଲସି।
ଆଉ ନୋ, କିନ୍ତୁ ମୁଇଁ କିଛି ନାଇଁ ଜାନେ। ତମର ବୋର୍ଡ ସାର୍ଟିଫିକେଟ୍ ଦେଇକି ତମେ ନିଅନ ତମର ଦରମା ମାସକ ମାସ, କିଏ କିଛି ନାଇଁ କରେ। ତମର ଯଦି କେନ୍ଟା ବୋର୍ଡ ସାର୍ଟିଫିକେଟ୍ ଦରକାର ପଡ଼ବା।
କଥାଟା ଆପଣମାନକେ କାଣା ଲାଗୁଛି, ଜଣେ ପ୍ରିନ୍ସିପାଲ ଆଜ୍ଞା ଇ ପ୍ରକାର ଦୁର୍ବ୍ୟବହାର କରବାରଟା? ସେଥର ବି ଆମେ ଆପଣମାନଙ୍କୁ କହିଥିଲୁ କି ଜଣେ ଛାତ୍ର ହେଲେ ଗୋଟେ ଅଲଗା କଥା, ଦୁଇ ଜଣ ଛାତ୍ର ଅଲଗା କଥା, ତିନି ଜଣ ଛାତ୍ର ହେଲେ ଅଲଗା କଥା। ଏନ୍ତା ସାରା ପୁରା କଲେଜ ଏନ୍ତା କାଣା ହେଇଗଲା ଯେ ସେଇ ପ୍ରିନ୍ସିପାଲଙ୍କର ବିରୋଧରେ ସମସ୍ତେ ଆବାଜ ଉଠୁଛନ୍। ଏନ୍ତା କି ସେଇ ଜାଗାର ଲେକ୍ଚର ଆଜ୍ଞା ମାନେ ବି ଇହାଦେ ଦେଖିପାରୁଥିବେ କି ତାଙ୍କର ଭିଡ଼ିଓ ଭାଇରାଲ ହେବାରେ ଲାଗୁଛେ। କାଁ ହେଲା ଯେ ଆଉ ଇ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବା? କାଏଁ ଯେ କି ଗୋଟେ ପରେ ଗୋଟେ ଅଭିଯୋଗ ଆସି ଚାଲୁଛେ ଆଉ ଇ ଜାଗାରେ କାର୍ଯ୍ୟାନୁଷ୍ଠାନର କିଛି ଦେଖା ଦର୍ଶନ ନାଇଁନ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସୌମ୍ୟା।